ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ କିମ୍ବା ଜିଲ୍ଲା ପରିଷଦ କ'ଣ, 2 ମାର୍କ ପ୍ରଶ୍ନ। ଦେଖ ଦୋସ୍ତ, ପଞ୍ଚାୟତିରାଜ ବ୍ୟବସ୍ଥାର ତିନିଟି ସ୍ତର ରହିଛି ଏବଂ ସେହି ତିନିଟି ସ୍ତର ମଧ୍ୟରୁ ସବୁଠାରୁ ଶୀର୍ଷ ସ୍ତର ହେଉଛି ଜିଲ୍ଲା ପରିଷଦ। ଓକେ, ପଞ୍ଚାୟତିରାଜ ବ୍ୟବସ୍ଥାର ତିନିଟି ସ୍ତର ରହିଛି ଏବଂ ସେହି ତିନିଟି ସ୍ତର ମଧ୍ୟରୁ ସବୁଠାରୁ ଶୀର୍ଷ ସ୍ତର ହେଉଛି ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ କାର୍ଯ୍ୟ କରିଥାଏ। ଗୋଟିଏ ପଞ୍ଚାୟତ ସମିତି ଯେପରି ପଞ୍ଚାୟତ ସମିତିରେ କାର୍ଯ୍ୟ କରିଥାଏ, ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟ କରିଥାଏ, ଗୋଟିଏ ଗ୍ରାମ ପଞ୍ଚାୟତ ଯେପରି ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିଥାଏ, ଠିକ୍ ସେହିପରି ଗୋଟିଏ ଜିଲ୍ଲା ପରିଷଦ କ'ଣ ଜିଲ୍ଲା ସ୍ତରରେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ଓକେ, ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି, ମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ତିଆରି ହୋଇଛି ଏବଂ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ଏବଂ ଗୋଟିଏ ଜିଲ୍ଲା ପରିଷଦ ତିନି ପ୍ରକାର ଶ୍ରେଣୀର, ତିନି ଶ୍ରେଣୀର, ଗୋଟିଏ ଜିଲ୍ଲା ପରିଷଦ ତିନି ଶ୍ରେଣୀର ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ସେ ତିନି ଶ୍ରେଣୀର ସଭ୍ୟ ହେଉଛନ୍ତି କିଏ କିଏ? ନିର୍ବାଚିତ ସଭ୍ୟ, ସରକାରୀ ସଭ୍ୟ ଓ ମନୋନୀତ ସଭ୍ୟ। ଓକେ, ଆଉ ପଞ୍ଚାୟତ ସମିତି କ'ଣ ଦୁଇ ପ୍ରକାର ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ଗୋଟିଏ ହେଲା କ'ଣ ସରକାରୀ ସଭ୍ୟ, ଆଉ ଗୋଟିଏ ହେଉଛି ବେସରକାରୀ ସଭ୍ୟ। କିନ୍ତୁ ଜିଲ୍ଲା ପରିଷଦ ତିନି ଶ୍ରେଣୀର ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ: ନିର୍ବାଚିତ ସଭ୍ୟ, ସରକାରୀ ସଭ୍ୟ, ମନୋନୀତ ସଭ୍ୟ। ତାହେଲେ ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ ପ୍ରଶ୍ନ ପଡ଼ିଗଲେ କ'ଣ ଲେଖିବ? ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଶୀର୍ଷରେ ଜିଲ୍ଲା ପରିଷଦ ଅବସ୍ଥିତ, ପ୍ରଥମ ଲାଇନ୍। ଜିଲ୍ଲା ସ୍ତରରେ ଏହି ସଂସ୍ଥା କାର୍ଯ୍ୟ କରେ। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ଅଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଲେଖା ଗୋଟିଏ ଜିଲ୍ଲା ପରିଷଦ ଥାଏ। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଜିଲ୍ଲା ପରିଷଦ ଥାଏ। ଜିଲ୍ଲା ପରିଷଦ ତିନି ଶ୍ରେଣୀର ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ସେମାନେ ହେଉଛନ୍ତି ନିର୍ବାଚିତ ସଭ୍ୟ, ସରକାରୀ ସଭ୍ୟ ଓ ମନୋନୀତ ସଭ୍ୟ।